ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଆଣ୍ଠୁ ଗଣ୍ଠି, କମର ଆଉ ବେକ ସେଣ୍ଡା ଯେଉଁ ବିନ୍ଧା, ଯେଉଁ ଯନ୍ତ୍ରଣାର ଯେଉଁ କଷ୍ଟ, ତାର ଉପଶମ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟି ନେଇକି ଆସିଛି। ଆଶା ରଖିବି ଆପଣମାନେ ଆରମ୍ଭରୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଯେଉଁ ମହୋଷଧି ଏକ ପ୍ରକାର କହିଲେ ଚଳେ, ଯେଉଁଟାକୁ ମୁଁ ଘରେ ତିଆରି କରିଛି ଆଉ ତାର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯେତେ ପୁରୁଣା ଆପଣଙ୍କର ଯେଉଁ ଆଣ୍ଠୁ ଗଣ୍ଠି କି କମର ଏଗୁଡ଼ା ସବୁ ଯେତେ ପୁରୁଣା ବିନ୍ଧା ହେଇଥାଉ କି କେତେବେଳେ ମଝିରେ ମଝିରେ ବିନ୍ଧା ହେଇକିରି ବିନ୍ଧା କମି ଯାଉଥାଉ, ଏମିତି ଯଦି ଆପଣ ଯନ୍ତ୍ରଣା ପାଇଥାନ୍ତି, ଏହାକୁ ତିଆରି କରିବେ, ଘରେ ତିଆରି କରିବେ, ତିଆରି କରି ଲଗାଇବେ ତ 100% ଗ୍ୟାରେଣ୍ଟି, ଆପଣ 4ରୁ 6 ଥର ଏହାକୁ ୟୁଜ୍ କଲା ପରେ ନିଶ୍ଚିତ ଭାବେ ରିଲିଫ୍ ପାଇବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଶା ରଖିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ନିଶ୍ଚିତ ଭଲ ଲାଗିବ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓ। ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ବହୁତ ସମସ୍ତଙ୍କ ପାଇଁ ଦରକାରୀ। ଆଉ ଏଇଟାକୁ ଦେଖନ୍ତୁ, କାମରେ ଲଗାନ୍ତୁ। କେମିତି ଆପଣମାନେ ସେଥିରୁ ରିଲିଫ୍ ପାଇଲେ ମୋତେ କମେଣ୍ଟସ୍ କରନ୍ତୁ। ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଆଣ୍ଠୁଗଣ୍ଠି ଯନ୍ତ୍ରଣା କି କମର ବିନ୍ଧା, କାନ୍ଧ ବିନ୍ଧା ପାଇଁ ଘରୋଇ ଯେଉଁ ତେଲଟା ମୁଁ ତିଆରି କରୁଛି, କ'ଣ କ'ଣ ସବୁ ଦେଇ ତେଲ ତିଆରି କରୁଛି। ଏଇଠି ମୁଁ ନେଇଛି 200 ଗ୍ରାମ ପୁରା ମଷ୍ଟାର୍ଡ଼ ଅଏଲ୍, ମାନେ ଯେଉଁଟା ଇଞ୍ଜିନ୍ ବାଲା ତେଲ, ନହେଲେ ଆପଣମାନେ ନେଇପାରିବେ ଯେଉଁ ପତଞ୍ଜଳିର ସୋରିଷ ତେଲଟା। ତା ପାଖକୁ ଏଇଠି ରଖିଛି ମୁଁ 50 ଗ୍ରାମର, ଏଇଟା ହେଉଛି ଜୁଆଣି ଫୁଲ, ତା ସହିତ ଏଠି ଅଛି ଶ୍ରୀକର୍ପୂର, ତା ସହିତ ଅଛି ପିପରମେଣ୍ଟ। ଏସବୁ 50 ଗ୍ରାମ ଲେଖା ଅଛି, ଏଇଟା 200 ଗ୍ରାମ ଅଛି। ଏଇ ଭାଗ ମାପଟା ଦେଇକରି ଆମେ ଘରୋଇ ଉପାୟରେ ଯେଉଁ ତେଲଟା ତିଆରି କରିବା, ଯେଉଁଟାକି ଆଣ୍ଠୁ ଗଣ୍ଠି, କମର କି କାନ୍ଧ ବିନ୍ଧା ପାଇଁ ବହୁତ ବଢ଼ିଆ କାମ ଦେବ, ଯାହାର କି ସାଇଡ଼୍ ଇଫେକ୍ଟ କିଛି ନାହିଁ। ଏବେ ଆସନ୍ତୁ ଦେଖିବା ମୁଁ ତାକୁ କେମିତି ତିଆରି କରିବି। ପ୍ରଥମେ ସୋରିଷ ତେଲଟାକୁ ଭଲ ଭାବେ ଟିକେ ଫୁଟେଇ ନେବି। ତାପରେ ଏପଟେ ତାକୁ ଯେଉଁ ଶ୍ରୀ କର୍ପୂର ଯେଉଁଗୁଡ଼ା ସବୁ ଟିକେ ମୁଣ୍ଡା ମୁଣ୍ଡା ଅଛି, ଦେଖନ୍ତୁ, ଏଇଟାକୁ ଭଲ ଭାବେ ମୁଁ ତାକୁ କୁଟି ନେବି। ଏଇଟାକୁ ଏଇଠି ଏମିତି ଭଲ ଭାବେ ଟିକେ କୁଟି ନେବି, ଯେଉଁଟାକି ମିଳେଇବା ପାଇଁ ସୁବିଧା ହେବ ଆମର ତେଲରେ। ତେଲଟା ଭଲ ଭାବେ ଗରମ ହେଇସାରିଲା ପରେ ତାକୁ ତଳକୁ ଓହ୍ଲେଇକିରି ତାର ଅଳ୍ପ ଆଉ ଟିକେ ଜଷ୍ଟ ଉଷୁମ ଥିବ, ସେଇଥିରେ ଏଗୁଡ଼ା ପକେଇକିରି ଗୋଳେଇ ଦେଲେ ସେ ତେଲଟା ଆମର ତିଆରି ହେଇଯିବ। ଦେଖନ୍ତୁ, ଏଠି ମୋର ଏବେ ତେଲ ଏଇ ଫୁଟି ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ କର୍ପୂର, ଜୁଆଣି ଆଉ ତା ସହିତ ଥିଲା ପିପରମେଣ୍ଟ, ତାକୁ ମୁଁ ଏକାଠି କୁଟି ଦେଇଛି। ମୁଣ୍ଡା ମୁଣ୍ଡା ଯେହେତୁ ଥିଲା, ଏକାଠି କୁଟି ଦେଲେ ସେ ଟିକେ ପତଳା ହେଇଯାଉଛି। ଅଲଗା ଅଲଗା କୁଟିଲେ ଟିକେ ଏତେ ପାଣି ହେଇନଥାନ୍ତା। ବର୍ତ୍ତମାନ ମୁଁ ଆକୁ ଏଇ ତେଲରେ ପକେଇ ଦେଇକିରି ତାକୁ 5ରୁ 10 ମିନିଟ୍ ଗୋଳେଇ ଦେବି, ଭଲ ଭାବେ ମେଲ୍ଟ ହେବା ପାଇଁ ଗୋଳେଇ ଦେବି। ହାଇଏଷ୍ଟ 10 ମିନିଟ୍ ଗୋଳେଇଲେ ସେ ଠିକ୍ ତାର ଯେମିତି ମାନେ ହେବା କଥା ଲଗେଇବା ପାଇଁ ଠିକ୍ ରେଡ଼ି ହେଇଯିବ।
ହେଇଗଲାଣି 25 ସେକେଣ୍ଡ। 25 ସେକେଣ୍ଡ ହେଇଗଲା।
ହଁ, ହଉ, ଠିକ୍ ଯେମିତି ହେବା କଥା, ଆମର ବଡି ପାଇଁ ଯେମିତି ଦରକାର, ଏ ଯେଉଁ ପେନ୍, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ପାଇଁ ଯେମିତି ଦରକାର, ଏଇଟା ସେମିତି ହେଇଯିବ। 10 ମିନିଟ୍ ଖଣ୍ଡ ତାକୁ ଏମିତି ଭଲ ଭାବେ ଫେଣ୍ଟି ଦେବେ, ଯେଉଁଟାକି ତାର ଭଲ ଭାବେ ତା ସହିତ ମିଳେଇଯିବ। ତାପରେ ତାକୁ ଗୋଟେ ବଟଲରେ ରଖି ତାକୁ ଯେତେବେଳେ ଦିନରେ ଥରେ, ହାଇଏଷ୍ଟ ଦୁଇଥର ମାରିବେ। ଆଉ ମାରିଲେ ସେ 15-20 ଦିନ ଯିବ। 200 ଗ୍ରାମ ତେଲ ହେଇଛି, ନିହାତି କମ୍ ସେ କମ୍ 20 ଦିନ ପାଖାପାଖି ଯିବ। ଆଉ ବହୁତ ବଢ଼ିଆ ବି କାମ ଦେବ। ଆଉ ଯେଉଁ ବସି ଉଠି ନ ପାରୁଥିବେ, ତାହେଲେ ବି ସେ ପେନ୍ କମିବ ଆଉ ବସିବା ଉଠିବାରେ ମଧ୍ୟ କାରବାର କରିବାରେ ବହୁତ ସୁବିଧା ହେବ। ଦେଖନ୍ତୁ, ଏବେ ମୁଁ ୟାକୁ ମୋର ହେଇଗଲାଣି, ଗୋଳା ହେଇଗଲାଣି। ମୁଁ ତାକୁ ଏବେ ଗୋଟେ ବଟଲରେ ପୁରେଇ ରଖିଦେବି। ଆଉ।